ଭଦ୍ରକ ବାସୁଦେବପୁର ବାଲିମୁଣ୍ଡା ଏୟାରଷ୍ଟ୍ରିପରୁ ଉଡିଲା ବିମାନ। ପ୍ରଥମ କରି ଏୟାରଷ୍ଟ୍ରିପରେ ଆଜି ବିମାନ ଅବତରଣ କରିବା ସହିତ ଉଡାଣ ଭରିଛି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଅଦାନୀ ଗ୍ରୁପ୍ ପକ୍ଷରୁ ବାଲିମୁଣ୍ଡାରେ ବିମାନ ଘାଟି ନିର୍ମାଣ କରାଯାଉଛି। ତେବେ ଏୟାରଷ୍ଟ୍ରିପ୍ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଆଜି ପ୍ରଥମ କରି ପରୀକ୍ଷାମୂଳକ ଭାବରେ ଉଡାଣ ଭରିଛି ବିମାନ। ଏୟାରଷ୍ଟ୍ରିପରେ VTPGA Adani ଲେଖାଥିବା ଏକ ବିମାନ ଅବତରଣ କରିଥିଲା। ବିମାନରୁ ଅଦାନୀ ଅଧିକାରୀମାନେ ଓହ୍ଲାଇ ଧାମରା ଯାଇଥିଲେ। ତେବେ ଧାମରାରୁ ଫେରିବା ପରେ ପୁଣି ବିମାନରେ ବସି ପ୍ରତ୍ୟାବର୍ତ୍ତନ କରିଥିଲେ। ଉଡ଼ାଣ ବେଳେ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ଏବଂ ଅଦାନୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ବାସୁଦେବପୁର ବାଲିମୁଣ୍ଡା ଏୟାରଷ୍ଟ୍ରିପରୁ ଉଡ଼ିଲା ବିମାନ। ପ୍ରଥମ କରି ଏୟାରଷ୍ଟ୍ରିପରେ ଆଜି ବିମାନ ଅବତରଣ କରିବା ସହିତ ଉଡ଼ାଣ ଭରିଛି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଅଦାନୀ ଗ୍ରୁପ୍ ପକ୍ଷରୁ ବାଲିମୁଣ୍ଡାରେ ବିମାନ ଘାଟି ନିର୍ମାଣ କରାଯାଉଛି। ତେବେ ଏୟାରଷ୍ଟ୍ରିପ୍ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଆଜି ପ୍ରଥମ କରି ପରୀକ୍ଷାମୂଳକ ଭାବରେ ଉଡ଼ାଣ ଭରିଛି ବିମାନ। ଏୟାରଷ୍ଟ୍ରିପରେ VTPGA Adani ଲେଖାଥିବା ଏକ ବିମାନ ଅବତରଣ କରିଥିଲା। ବିମାନରୁ ଅଦାନୀ ଅଧିକାରୀମାନେ ଓହ୍ଲାଇ ଧାମରା ଯାଇଥିଲେ। ତେବେ ଧାମରାରୁ ଫେରିବା ପରେ ପୁଣି ବିମାନରେ ବସି ପ୍ରତ୍ୟାବର୍ତ୍ତନ କରିଥିଲେ। ଉଡ଼ାଣ ବେଳେ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ଏବଂ ଅଦାନୀ କର୍ମଚାରୀମାନେ ଉପସ୍ଥିତ ଥିଲେ।